Jay Jagannath, welcome back to my YouTube channel. So ଆଜି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି ବୋଲି ଭାବିଛି, କାରଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସିଥିଲା ଆଣ୍ଡ ସମସ୍ତେ କିଛି ମତଲବ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ। ତ ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓଟା କରିଦେଲେ ଭଲ ହେବ, because କାଲି ଅଛି ଆମର 23 ତାରିଖ, ଯେଉଁଟାକି ସେଣ୍ଟ୍ରାଲ୍ ୟୁନିଭର୍ସିଟି ଝାଡ଼ଖଣ୍ଡରେ କାଲି ଆମର ଅଫଲାଇନ୍ କାଉନସିଲିଂ ରହିଛି। ତ ସେଥିପାଇଁକା ବହୁତ ସାରା ଓଡ଼ିଶାର ଛୁଆମାନେ ଏବେ ଯାଉଛନ୍ତି କାଉନସିଲିଂ ପାଇଁ। ଆଣ୍ଡ ତାଙ୍କର ଯେହେତୁ ସେମାନେ ଓଡ଼ିଶାର, ତ ସେମାନେ ଏତେଟା ଜାଣିନାହାନ୍ତି ଝାଡ଼ଖଣ୍ଡ ବିଷୟରେ, ତ ସେଥିପାଇଁ ସେମାନେ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି। ତ ସେମାନଙ୍କର ଯାହା ଯାହା ସବୁ କୋଶ୍ଚିନ୍ ଥିଲା ଆଣ୍ଡ ସେମାନେ ସବୁ ମୋତେ ପଚାରିଥିଲେ, ତ ମୁଁ ସେଇ ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ବର୍ତ୍ତମାନ ଭାବୁଛି କି ଗୋଟେ ଭିଡ଼ିଓରେ ଦେଇଦେଲେ ସେଇଟା ବାକି ପିଲାଙ୍କ ପାଇଁକା ବି ହେଲ୍ପଫୁଲ୍ ହେବ ବୋଲି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଛୁଆଙ୍କର କୋଶ୍ଚିନ୍ ଥିଲା କି ମୁଁ କ'ଣ କରୁଛି। ତ ମୁଁ ଝାଡ଼ଖଣ୍ଡର ସେଣ୍ଟ୍ରାଲ୍ ୟୁନିଭର୍ସିଟି ଯେଉଁଟା ଅଛି, ସେଇଟା ଆମର କେଉଁଠି ନା ରାଞ୍ଚିରେ ଅଛି। ଆଣ୍ଡ ପ୍ରପର୍ ରାଞ୍ଚିରେ ନୁହଁ ସେଇଟା, ମାନେ ଆମେ ଯଦି ବର୍ତ୍ତମାନ ଏଠୁ ଓଡ଼ିଶାରୁ ଯିବା, ତ ରାଞ୍ଚିରେ ପହଞ୍ଚିଲା ପରେ ସେଠୁ ପାଖାପାଖି 15ରୁ 20 କିଲୋମିଟର ଡିଷ୍ଟାନ୍ସ ହେବ, ଯେଉଁଟାକି ୟୁନିଭର୍ସିଟିର। ଆଣ୍ଡ ସେଇଟା ଆମର ମନାତୁ, ଚେରି ମନାତୁ ବୋଲି ଜାଗା, ତ ସେଇ ଜାଗାରେ ହିଁ ଅଛି ୟୁନିଭର୍ସିଟି। ତ ଫାଷ୍ଟ ଯେଉଁମାନେ ବି ଯାଉଛନ୍ତି ଏଠୁ ଓଡ଼ିଶାରୁ, ତ ବସ୍ ମାନେ ବସ୍ରେ ଯାଇପାରିବେ କିମ୍ବା ଆପଣ ଟ୍ରେନ୍ରେ ବି ଯାଇପାରିବେ। ଆଣ୍ଡ ବସ୍ରେ ଯଦି ଯାଉଛନ୍ତି, ବସ୍ ଫିସ୍ ପାଖାପାଖି ମତଲବ ଯଦି ସ୍ଲିପର୍ରେ ଯାଉଛନ୍ତି 800 900 ପରିକା ପଡ଼ିବ। ଆଉ ଯଦି ମତଲବ ସିଟ୍ରେ ଯିବେ, ତ ସେଥିପାଇଁକା 700 ପଡ଼ୁଥିଲା, ବାକି ଏବେ ମେ ବି ବଢ଼ିଛି, 800 ହେଇଛି କି କ'ଣ। ତ ଏମିତି ରହିବ ପ୍ରାଇସ୍। ଆଉ ଦେନ୍ ସେଠୁ କେତେ ମାନେ ଓଡ଼ିଶାରୁ ଭୁବନେଶ୍ୱରରୁ ଆପଣ ବସ୍ ଧରିବେ, ତ ବସ୍ ଧରିଲେ ସେଇଟା ପାଖାପାଖି କେତେ 8ଟା 9ଟା ପାଖାପାଖି ବାହାରୁଛି। ଆଣ୍ଡ ସେଠି ସକାଳୁ ଯାଇକି ଆପଣ 6ଟା 7ଟା ପାଖାପାଖି ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେଠୁ ୟୁନିଭର୍ସିଟି 15 କିଲୋମିଟର ପାଖାପାଖି ରହୁଛି ଡିଷ୍ଟାନ୍ସ। ତ ଯଦି ଆପଣ ରିଜର୍ଭ କରିକି ଯାଉଛନ୍ତି, ତ ଅଟୋ ମିଳିଯିବ ସେଠୁ। ତ ଅଟୋରେ ଆପଣ ରିଜର୍ଭ କରିକି ଗଲେ ସେଇ 500ରୁ 700 ପାଖାପାଖି ପ୍ରାଇସ୍ ସେମାନେ କହିବେ। ଆଣ୍ଡ ଯଦି ଆପଣ ଲାଇନ୍ ଅଟୋରେ ଯିବେ, ତ ତିନିଟା ଷ୍ଟପେଜ୍ କ୍ରସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ମତଲବ ଆପଣ ଫାଷ୍ଟ ଯେଉଁ ଜାଗାରେ ଓହ୍ଲେଇବେ, ତ ସେଇ ଜାଗାଟା ହେଉଛି ଆମର ରାଞ୍ଚିର ବସଷ୍ଟାଣ୍ଡ। ରାଞ୍ଚିର ବସଷ୍ଟାଣ୍ଡ ପାଖରୁ ହାଇ, ତ ରାଞ୍ଚି ବସଷ୍ଟାଣ୍ଡ ପାଖରେ ଆପଣ ଓହ୍ଲେଇ ସାରିଲା ପରେ, ତ ରାଞ୍ଚିର ବସଷ୍ଟାଣ୍ଡରେ ଆପଣମାନେ ଯାଇକି ପହଞ୍ଚିଲା ପରେ ସେଠୁ ଅଟୋ ଧରିବେ। ଆଣ୍ଡ ଅଟୋରେ କହିବେ କି ରାତୁ ରୋଡ଼ ଯିବାର ଅଛି, ତ ରାତୁ ରୋଡ଼ ପାଇଁକା ଯିବେ। ତ ରାତୁ ରୋଡ଼ ପାଇଁ ଗଲେ ପାଖାପାଖି 20 ୟା 30 ଟଙ୍କା ଏମିତି ପଡ଼ିବ। ଦେନ୍ ସେଠୁ ରାତୁ ରୋଡ଼ରେ ପହଞ୍ଚି ସାରିଲା ପରେ ରାତୁ ରୋଡ଼ରୁ କହିବେ କି ଟିଲ୍ଟା ଯିବା ପାଇଁ ଅଛି, ତ ଟିଲ୍ଟା ପାଇଁ ଗଲେ ସେ ବି ସେଇ 30 40 ଭିତରେ ପଡ଼ିବ। ଦେନ୍ ସେଠୁ ଟିଲ୍ଟା ପାଖରୁ କହିବେ କି ଡାଇରେକ୍ଟ ୟୁନିଭର୍ସିଟି, ତ ସିଏ ସେ 20 ଟଙ୍କା ଖଣ୍ଡେ ପଡ଼ିବ ଆଉ ଆପଣ ଯାଇକି 100 ଟଙ୍କା ଭିତରେ ପହଞ୍ଚିବେ। କିନ୍ତୁ ଯଦି ରିଜର୍ଭ କରିକି ଯାଉଛନ୍ତି, ତାହେଲେ ରିଜର୍ଭ କରିକି ଗଲେ 500ରୁ 700 ପାଖାପାଖି ପଡ଼ିବ ପ୍ରାଇସ୍। ଦେନ୍ ସେଠି ପହଞ୍ଚି ସାରିଲା ପରେ ନେକ୍ସଟ କାମ ହେଉଛି, ପିଲାଙ୍କର କୋଶ୍ଚିନ୍ ଥିଲା କି କ'ଣ କ'ଣ ସବୁ ସେମାନେ ନେଇକରି ଯିବେ ଡକୁମେଣ୍ଟ, ଯେଉଁଟାକି ତାଙ୍କର ଅଫଲାଇନ୍ କାଉନସିଲିଂ ପାଇଁ ଲାଗିବ। ତ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ଅଲରେଡ଼ି ଆପଣମାନେ ଯାଇକି ସିୟୁଜେର ୱେବସାଇଟ୍ରେ ଚେକ୍ କରିପାରିବେ, ସେଠି ଲେଖା ଅଛି। ଆଣ୍ଡ କିଛି ପିଲା କହିଥିଲେ କି ତାଙ୍କର ମାନେ ସାର୍ଟିଫିକେଟ୍ ଯାଏଁ ଆସିନି। ତ ଯଦି ସାର୍ଟିଫିକେଟ୍ ନ ଆସିଛି, ସେଥିପାଇଁ ବି କିଛି ୱରି ହେବାର ନାହିଁ, କାରଣ ସେଠି ଆପଣ ଗଲା ପରେ, ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ନ ଆସିଛି, ସେଥିପାଇଁ ଆପଣ ଗୋଟେ କ'ଣ ନା ଡିକ୍ଲାରେସନ୍ ଫର୍ମ ଦେଇପାରିବେ, ତାକି ଆପଣ ପରେ ନେଇକି ଡିପୋଜିଟ୍ କରିପାରିବେ। ତ ସେଥିପାଇଁକା ଆମ ଟାଇମ୍ରେ ତ ଏଇଆ ରୁଲ୍ ଥିଲା, କାରଣ ଆମର ବହୁତ ଛୁଆଙ୍କର ବାହାରି ନଥିଲା ରେଜଲ୍ଟ, ତ ସେମାନେ ସେ ଜାଗାରେ ଯାଇକି ତାଙ୍କୁ ମାନେ ଅଣ୍ଡରଟେକିଂ ମାଗିଥିଲେ, ତ ଅଣ୍ଡରଟେକିଂ ଫର୍ମ ସେ ଗୋଟେ ଦେଇଥିଲେ, ଯେଉଁଟାକି ଆମେ ଫିଲ୍ଅପ୍ କରିକି ଦେଇଥିଲୁ। ତ ଆମ ବେଳେ ଏଇଆ ରୁଲ୍ ଥିଲା। ତ ସେଠି ଗଲା ପରେ ମେ ବି ସେଇଆ ହିଁ ଥିବ ରୁଲ୍। ଆଣ୍ଡ ଆମେମାନେ ବର୍ତ୍ତମାନ ଆମର ସେକେଣ୍ଡ ଇୟର୍ ହେଲା, ତ ଆମେମାନେ ବର୍ତ୍ତମାନ ନାହୁଁ ସେଠି, କାରଣ ଆମର ସମର ଭ୍ୟାକେସନ୍ ଥିଲା, ତ ଆମେ ଘରକୁ ଆସିଛୁ। ଆଣ୍ଡ ଏଯାଏଁ ଆମର କ୍ଲାସ୍ ଷ୍ଟାର୍ଟ ହେଇନି, ତ ଆମେ ଯାଇନୁ। ତ ସେଠି ଆପଣ ପହଞ୍ଚି ସାରିଲା ପରେ ଆଉଟ୍ ଅଫ୍ ମାନେ ଫାଇନାଲ୍ କଥା ହେଉଛି ଏଇଟା କି ସେଠି ସିୟୁଜେ କହିଲେ ସେଠି ତିନିଟା ବିଲ୍ଡିଂ ଅଛି। ଗୋଟେ ଅଛି ସ୍କୁଲ ବିଲ୍ଡିଂ, ଗୋଟେ ଅଛି ଆମର ସାଇନ୍ସ ବିଲ୍ଡିଂ ଆଣ୍ଡ ଆଉ ଗୋଟେ ଅଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ତ ଆପଣମାନଙ୍କର ଯେଉଁ କାଉନସିଲିଂଟା ହେବ, ସେଇଟା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ ହେବ। ତ ଆପଣ ଯଦି ଅଟୋରେ ଯାଉଛନ୍ତି, ତ ଅଟୋ ଭାଇଙ୍କୁ କହିବେ କି ଆପଣଙ୍କୁ ନେଇକି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ ଛାଡ଼ିବା ପାଇଁ, କାରଣ ସ୍କୁଲ ବିଲ୍ଡିଂ ଯେଉଁଟା, ସେଠି କ୍ଲାସ୍ ହୁଏ ଆମର ବିଏଡ଼୍ର, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ କାମ, କାଉନସିଲିଂ ପରିକା ସେଗୁଡ଼ା ସବୁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ ହୁଏ, ଯେଉଁଟାକି ସବା ଲାଷ୍ଟ ବିଲ୍ଡିଂଟା। ଦେନ୍ ତାପରେ ହେଉଛି ତ ସେଇଟା ହେଉଛି କି ସେଠି କାଉନସିଲିଂ ପାଇଁ ଆପଣ ଗଲା ପରେ କାଉନସିଲିଂ ପାଇଁକା ଆପଣଙ୍କୁ ସେଠି ଗୋଟେ ଫର୍ମ ଦେବେ। ତ ସେ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ ଆଣ୍ଡ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ଆପଣମାନେ ଅନଲାଇନ୍ରେ ଦେଇଛନ୍ତି, ସେଇ ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣମାନଙ୍କୁ ଜେରକ୍ସ ସହିତ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ସେଠୁ ସରିଲା ପରେ କିଛି ଛୁଆଙ୍କର କୋଶ୍ଚିନ୍ ଥିଲା କି ଆମକୁ ସେଠି ରହିବାକୁ ପଡ଼ିବ କି, କାରଣ ସେମିତି କିଛି ମେନସନ୍ ଅଛି କି 2 ଦିନ ରହିବାକୁ ପଡ଼ିବ, ଦେନ୍ ରେଜଲ୍ଟ ଆସିବ ବୋଲି। ବଟ୍ ସେମିତି କିଛି ନୁହଁ, କାରଣ ଆମେ ଯେବେ ଯାଇଥିଲୁ, ଆମକୁ ବି ସେମିତି ଲେଖା ହେଇଥିଲା କି 2 ଦିନ ରହିବାକୁ ପଡ଼ିବ, ଦେନ୍ କାଳେ ମେରିଟ୍ ଲିଷ୍ଟ ଆସିଯିବ ବୋଲି। ବଟ୍ ସେମିତି କିଛି ହେଇନଥିଲା। ଆମେ ଯାଇଥିଲୁ, ଦେନ୍ ଆମର ଅଫଲାଇନ୍ କାଉନସିଲିଂ ହେଇଥିଲା ଆଣ୍ଡ ଆମେ ପଚାରିଥିଲୁ ଯାଇକି ଆଡ଼ମିନିଷ୍ଟ୍ରେଟିଭରେ, ତ ସେ ଆମକୁ କହିଥିଲେ କି ତୁମେମାନେ ପଳାଅ, ତ କିଛି ରହିବା ଦରକାର ନାହିଁ। ଯାହା ବି ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ସେମାନଙ୍କ ପାଖକୁ ମେଲ୍ ଯିବ ଆଣ୍ଡ ମେଲ୍ ଗଲା ପରେ ଆପଣମାନଙ୍କୁ ବାସ୍ ଅନଲାଇନ୍ ମାନେ କଲେଜର ୱେବସାଇଟ୍ରେ ଆମକୁ ଟଙ୍କା ଡିପୋଜିଟ୍ କରିବାର ଅଛି। ତ ଟଙ୍କା ଡିପୋଜିଟ୍ କଲା ପରେ ଆପଣଙ୍କର ଆଡ଼ମିସନ୍ଟା କନଫର୍ମ ହେଇଯିବ ଆଉ ଆପଣଙ୍କୁ ଆଉ ଥରେ ଯାଇ କଲେଜରେ ପହଞ୍ଚିବାର କିଛି ଆବଶ୍ୟକତା ନାହିଁ। ଯେବେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କ ପାଖକୁ ଇମେଲ୍ ଗୋଟେ ପଳେଇବ। ତ ଆପଣ ମେଲ୍ରେ ଦେଖିବେ, ମେସେଜ୍ ଯଦି ଗଲା କ୍ଲାସ୍ ପାଇଁ, ତ ଡାଇରେକ୍ଟ ଆପଣମାନେ ଆସିପାରିବେ। ଆଣ୍ଡ ଦେନ୍ ବହୁତ ଛୁଆଙ୍କର କ୍ୱେଶ୍ଚିନ୍ ଥିଲା କି ଆମକୁ ସମସ୍ତଙ୍କୁ ହଷ୍ଟେଲ୍ ମିଳିବ କି? ତ ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ସମସ୍ତଙ୍କୁ ହଷ୍ଟେଲ୍ ମିଳିବ ବୋଲି, କାରଣ ଆମ ବ୍ୟାଚ୍ରେ ବି 120 ପିଲା ଥିଲେ, ବଟ୍ ହଷ୍ଟେଲ୍ ସମସ୍ତଙ୍କୁ ମିଳିନଥିଲା। ହଷ୍ଟେଲ୍ ପ୍ରାୟତଃ କ୍ୟାଟାଗୋରୀ ୱାଇଜ୍ ମିଳେ। ଫାର୍ଷ୍ଟ ତ ଯେଉଁମାନେ ରିଜର୍ଭେସନ୍ରେ ଅଛନ୍ତି, ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ମିଳେ। ଦେନ୍ ଜେନେରାଲ୍ ପିଲା ବହୁତ ରେୟାର ପାଆନ୍ତି। ତ ସେଥିପାଇଁକା ଆପଣମାନେ ଯଦି ଯାଉଛନ୍ତି କାଉନସିଲିଂ ପାଇଁ, ତ ତା ଆଖପାଖ ଏରିଆ ଯେଉଁଗୁଡ଼ା ଅଛି, ଗାଁ ଗୁଡ଼ାକ, ସେ ଏରିଆରେ ରେଣ୍ଟରେ ବହୁତ ଲୋକ ଘର ଦିଅନ୍ତି, ଯେଉଁଠିକି ଆମେମାନେ ସବୁ ରହୁ। ତ ମୋର ବି ହଷ୍ଟେଲ୍ ହେଇନଥିଲା, ତ ମୁଁ ସେଠି ଗୋଟେ ଜାଗାରେ, ମାନେ ଆମର ସେଠି ପାଖାପାଖିରେ ଆମେ ବୁଝାବୁଝି କରିକି ଗୋଟେ ରୁମ୍ ନେଇଥିଲୁ ଆଣ୍ଡ ସେଇଠି ସବୁ ଆମେ ସାଙ୍ଗମାନେ ରହିଥିଲୁ। ଖାଲି ଆମେ ନୁହେଁ, ବହୁତ ସାରା ପିଲା ସେ ଜାଗାରେ ରହିଥିଲେ। ତ ସେମିତି ଆପଣମାନେ ଚାହିଁଲେ ବି ଯାଇକି ପାଖ ଆଖ ଗାଁରେ ଯାଇକି ବୁଝିପାରିବେ। ଆଣ୍ଡ ପାଖରେ ମନାତୁ ଗାଁ ଅଛି, ଭଲ ଜାଗା ଅଛି ଆଣ୍ଡ ଘର ବି ବହୁତ ଭଲ ରେଟ୍ରେ ମିଳିଯାଏ। ତ ଭଲ ରେଟ୍ କହିଲେ, ମାନେ ଆମେ ଯେଉଁ ଜାଗାରେ ରହୁଛୁ, ଆମର ସେଠି ରୁମ୍ ଭଡ଼ା ନେଉଛନ୍ତି କେତେ, 2500 ପାଖାପାଖି ନେଇଯାଉଛନ୍ତି। ଆଣ୍ଡ ଆମର ଖାଇବା ଯେଉଁଟା ମେସ୍ ଚାର୍ଜ ଅଛି, ସେଇଟା 3200 ଟଙ୍କା ଅଛି, ଯେଉଁଟାକି ତିନି ଟାଇମ୍ ଖାଇବାକୁ ଦିଅନ୍ତି, ସକାଳ, ଖରାବେଳ ଆଣ୍ଡ ରାତି। ତ ଏଇ ତିନିଟା ଟାଇମ୍ ଦିଅନ୍ତି ଆଣ୍ଡ 3200 ଟଙ୍କା ନିଅନ୍ତି। ତ ଏଇଟା ହେଲା ତାଙ୍କର ଇଏ। ଆଉ କଲେଜ ହଷ୍ଟେଲ ଯେଉଁମାନଙ୍କର ହୁଏ, ତାଙ୍କର ବି ସେ ସେମ୍ ଖର୍ଚ୍ଚ ହୁଏ। ତାଙ୍କର କେତେ ପର୍ ସେମିଷ୍ଟାର 6000 ୟା 7000 ଏମିତି ନେଇଯାଆନ୍ତି। ଦେନ୍ ସେଇଠୁ ଖାଇବା ତାଙ୍କର 4000 ପାଖାପାଖି ଥାଏ ପ୍ରାଇସ୍। ତ ଯଦି ଆପଣ ହିସାବ କରିବେ, ସେଇ ପାଖାପାଖି ସେମ୍ ହିଁ ପଡ଼ୁଛି ମନ୍ଥଲି। ଦେନ୍ ସେଠୁ ଆଉ କିଛି ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ଆମର 120 ଅଛି, ଆମର 87 ଅଛି, 89 ଅଛି, ଏମିତି ଅଛି, ଆମର ଲାଇଫ୍ ସାଇନ୍ସରେ ହେବ କି ନାହିଁ, ଆର୍ଟ୍ସରେ ହେବ କି ନାହିଁ। ତ ମୁଁ ନର୍ମାଲ୍ ଗୋଟେ କଥା କହିବି କି ଯଦି ଆପଣ ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଇଁକା ମାନେ ସିକ୍ୟୋର ସ୍କୋର୍ ଯଦି ଗୋଟେ କ'ଣ, ସେଇଟା ହେଉଛି 120 ପ୍ଲସ୍। ତ ଯଦି 120 ପ୍ଲସ୍ ଅଛି, ତ ଚାନ୍ସ ବହୁତ ଅଛି କି ଆପଣଙ୍କର ହେଇପାରେ ବୋଲିକିରି, ସେ ଯେଉଁ କାଟାଗୋରୀରେ ବି ହେଉ। ଆଣ୍ଡ ଯଦି ରିଜର୍ଭେସନ୍ ଅଛି, ତ ସେଥିପାଇଁକା 100 ପ୍ଲସ୍ କହିପାରିବେ। ବଟ୍ 100ରୁ ଯଦି କମ୍ ଅଛି, ତାହେଲେ ଚାନ୍ସ ବହୁତ କମ୍ ଅଛି। ଆଣ୍ଡ ସେଇଟା ହେଉଛି କି ଯଦି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ନ ଆସୁଛି, ତ ସେଥିପାଇଁ କିଛି ୱରି ହେବାର ନାହିଁ। କାରଣ ନର୍ମାଲି ସମସ୍ତେ କହନ୍ତି କି ଦୁଇଟା ସିଲେକ୍ସନ୍ ଆସେ ବୋଲି, ବଟ୍ ସେମିତି ନୁହଁ। କାରଣ ଆମ ଟାଇମ୍ରେ ତ ସିଲେକ୍ସନ୍ 15 16ଟା ସିଲେକ୍ସନ୍ ହେଇଥିଲା। ଆଣ୍ଡ ମୋର ନିଜର ରୁମମେଟ୍ ଜଣେ ଥିଲା, ଯିଏକି କେତେ 12 ନମ୍ବର ସିଲେକ୍ସନ୍ରେ ତା'ର ହେଇଥିଲା। ତ ସେଥିପାଇଁକା ଆପଣ ୱେଟ୍ କରିବେ, ତ କେବେ ନା କେବେ ଆପଣଙ୍କୁ ସିଲେକ୍ସନ୍ ହେଇଯିବ, ଯଦି ଆପଣଙ୍କର 120 ପ୍ଲସ୍ ଅଛି। ତ ମୁଁ ତ ଜାଣିନି ଏ ବର୍ଷ କ୍ୱେଶ୍ଚିନ୍ କେମିତି କ'ଣ ପଡ଼ିଲା, ବଟ୍ ଆମ ଟାଇମ୍ରେ ଏଇଆ ଥିଲା କି 120 ପ୍ଲସ୍ ପିଲାଙ୍କର ପ୍ରାୟ ହେଇଯାଇଥିଲା। ଦେନ୍ ଏତିକି କହିବି କି ଆପଣ ହଷ୍ଟେଲ୍ ପାଇଁ ବି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁବେଳେ ସିୟୁଜେ ୱେବସାଇଟ୍ରେ ଯାଇକି ଆକ୍ଟିଭ୍ ରହିବାକୁ ପଡ଼ିବ, କାରଣ ଯାହା ବି କିଛି ଇନଫର୍ମେସନ୍ ଥାଏ, ସବୁ ସିୟୁଜେ ୱେବସାଇଟ୍ରେ ଆସେ। ଦେନ୍ ଯେଉଁମାନେ କାଲି ଯାଉଛନ୍ତି କାଉନସିଲିଂ ପାଇଁକା, ସବୁ କିଛି ଡକୁମେଣ୍ଟ ଆପଣ ଅଲରେଡ଼ି ଜେରକ୍ସ କରିକି ନେଇଯାଇଥାନ୍ତୁ। ଗୋଟେ ନାହିଁ, ଦୁଇ ତିନିଟା ଲେଖା ଜେରକ୍ସ କରିକି ନେଇଥାନ୍ତୁ ସେଟ୍। କାରଣ ସେଠି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଖରେ ଏତେ ଦୋକାନ ସୁବିଧା ନାହିଁ କି ଆପଣ ଯାଇ ଜେରକ୍ସ କରିପାରିବେ। କାରଣ ସେଠି ବାସ୍ ଗୋଟିଏ ହିଁ ଦୋକାନ ଅଛି, ଯେଉଁଟାକି ୟୁନିଭର୍ସିଟି ପାଖରେ ଜେରକ୍ସ କରିବା ପାଇଁ। ଆଉ ବାକି ଦୂରକୁ ଗଲେ ଅଛି, ବଟ୍ ଏତେ ପାଖାପାଖି ନାହିଁ। ପାଖାପାଖି ଗୋଟିଏ ହିଁ ଅଛି। ଆଣ୍ଡ ସେଠି ଭିଡ଼ ଅବଭିୟସଲି ହେବ, ବହୁତ ଛୁଆ ଯାଇଥିବେ, ତ ସେଥିପାଇଁ ଆପଣ ଆଗୁଆ ଜେରକ୍ସ କରି ନେଇଯାଇଥାନ୍ତୁ। ଆଣ୍ଡ ସେଠି ଜାଗା ଦେଖିବେ, ଜାଗା ବହୁତ ଭଲ ଅଛି। ବାକି ରୁମ୍ ଫୁମ୍ ପାଇଁକା ଟିକେ ପ୍ରୋବ୍ଲେମ୍, ତ ଆପଣ ଟିକେ ଆଗକୁ ପଚରା ପଚରି କରିକି ଗାଁ ପର୍ଯ୍ୟନ୍ତ ଯାଇ ଯଦି ରୁମ୍ ବୁଝିପାରିବେ, ଭଲ କଥା। ନାହିଁ ତ ଟିଲ୍ଟାରେ ବି ରୁମ୍ ମିଳିଯାଏ। ଆଉ ଟିଲ୍ଟା ଯେଉଁଟା କହୁଥିଲି କି ଅଟୋରେ ଆସିକିରି ଓହ୍ଲେଇବାକୁ ପଡ଼ିବ, ତ ଟିଲ୍ଟାରେ ବି ରୁମ୍ ମିଳିଯାଏ। ନାହିଁ ତ ଆପଣ କାମରେ ପାଖରେ ବି, କାମରେ ଗୋଟେ ଜାଗା ଅଛି, ସେଇ ଜାଗାରେ ବି ଆପଣ ରୁମ୍ ବୁଝିପାରିବେ। ତ ଏମିତି କିଛି ଜାଗା ଅଛି ଯେଉଁ ଜାଗାରେ କି ଆପଣ ରୁମ୍ ବୁଝିପାରିବେ। ଆଣ୍ଡ ହଁ, ଯଦି କେହି ମତଲବ କାଲି ଷ୍ଟେ କରିବାକୁ ଚାହୁଁଛନ୍ତି ସେଠିକି ଗୋଟେ ରାତି ରହିବା ପାଇଁ କି ୱେଟ୍ କରିବା ପାଇଁ, ତ ଆପଣ ପାଖାପାଖି ଏରିଆରେ ସେଠି ରେଷ୍ଟୁରାଣ୍ଟ, ହୋଟେଲ ସବୁ ଅଛି, ଆପଣ ବୁଝିପାରିବେ ପାଖାପାଖି। ବାକି ମୁଁ ପ୍ରାଇସ୍ ଜାଣିନି। ଆଣ୍ଡ କିଛି ପିଲା ମୋତେ କ୍ୱେଶ୍ଚନ୍ କରୁଥିଲେ କି ସେଠି ଓଲା ସିଷ୍ଟମ୍ ଅଛି କି ନାହିଁ ବୋଲି। ତ ମୁଁ ଓଲା କଥା ଜାଣିନି, କାରଣ ମୁଁ କେବେ ମାନେ ଟ୍ରାଭେଲ୍ କରିନି ସେମିତି, ତ ମୋର ଆଇଡ଼ିଆ ନାହିଁ କି ସେଠି ଓଲା ଚାଲେ କି ନ ଚାଲେ ବୋଲି। ତ ସେଥିପାଇଁ ମୁଁ ଅଟୋରେ କହିଦେଲି କି କେମିତି କ'ଣ ଯିବେ ବୋଲି। ଆଣ୍ଡ ଟ୍ରେନ୍ରେ ବି ସୁବିଧା ଅଛି, ବାକି ଟ୍ରେନ୍ ପାଇଁ ବହୁତ ଆଗୁଆ ଟିକେଟ୍ କରିବାକୁ ପଡ଼େ। ତ ଆପଣ ଦେଖନ୍ତୁ। ଆଉ କାଲି ଆପଣଙ୍କର ସେଠି କାଉନସିଲିଂ କାମ ସରିଲା ପରେ ଆପଣ ଯଦି ରିଟର୍ନ ବସ୍ କଥା କହିବେ, ତ ରିଟର୍ନ ବସ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ପ୍ରାୟ 6ଟା ପାଖାପାଖି, 6ଟା ଗୋଟେ ଗୋଟେ 5:30 ପାଖାପାଖି ଛାଡ଼େ। ତ ସେଇଟା ଆପଣମାନେ ଯାଇକିନି ବସ୍ ଷ୍ଟାଣ୍ଡରୁ ବୁଝିପାରିବେ। ତ ବାକି ସନ୍ଧ୍ୟା ସୁଦ୍ଧା ମିଳିଯାଏ, ଯେଉଁଟାକି ଆପଣ ଆସିକିରି ପହଞ୍ଚି ପାରିବେ ସକାଳୁ ପୁଣି 6ଟା ପାଖାପାଖି। ତ ବସ୍ ସୁବିଧା ଅଛି, ସେମିତି କିଛି ନାହିଁ ଯେ ଟିକେଟ୍ ମିଳିବନି ୟା କ'ଣ। ତ ଟିକେଟ୍ ଫିକେଟ୍ ସବୁ ମିଳିଯିବ, କାରଣ ବହୁତ ସାରା ବସ୍ ଚାଲେ। ତ ଏଇଟା। ଦେନ୍ ଆଉ କିଛି ଛୁଆ କ୍ୱେଶ୍ଚନ୍ ପଚାରୁଥିଲେ କି ଯଦି ଆମେ ଅଣ୍ଡରଟେକିଂ ଦେଇକି ଆସିବୁ, ତ କେତେ ଦିନ ପରେ ଆମକୁ ଯାଇକିନି ମାନେ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ କି କ'ଣ। ତ ସେଥିପାଇଁକା ମାନେ ନର୍ମାଲି କେତେ 30 ଜୁଲାଇ ଯାଏଁ ବୋଧେ ଆମ ବେଳେ ଡେଟ୍ ଥିଲା। ଆମକୁ ବି କହିଥିଲେ ଜୁଲାଇ 30 ଭିତରେ ନେଇକିରି ସବୁ ସବମିଟ୍ କରିବା ପାଇଁକା। ଯେଉଁମାନଙ୍କର ମାର୍କ ଆସିନି, ତ ସେମାନେ ସାର୍ଟିଫିକେଟ୍ ହେରିକା ନେଇକି ଜୁଲାଇ 30 ଭିତରେ ଡିପୋଜିଟ୍ କରିବେ। କିନ୍ତୁ ଆମେ ଯେତେବେଳେ ଗଲୁ, ଆମର କ୍ଲାସ୍ ଷ୍ଟାର୍ଟ ହେଲା, ଆମକୁ କେହି ଜୁଲାଇ 30 ଭିତରେ ମାଗିନଥିଲେ। ତ କେତେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ମଗା ହେଇଥିଲା। ତ ସେଥିପାଇଁକା ବେଶୀ କିଛି ଟେନସନ୍ ନେବେ ନାହିଁ। ତ ମୋତେ ଲାଗୁଛି କି ଆମ ବେଳେ ତ ସେୟା ରୁଲ୍ ଥିଲା, ତ ଏବେ ବି ସେୟା ମେ ବି ଥିବ। ତ ଆପଣମାନେ ଖୁସିରେ ଯାଇକିନି ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି ସେତିକି ଦିଅନ୍ତୁ, ବାକି ଅଣ୍ଡରଟେକିଂ ଦେଇ ଦେଇକି ଚାଲି ଆସିବେ।
ଆଉ କିଛି ଛୁଆ ଥିଲେ ଯେଉଁମାନେ କି ମୋତେ କୋର୍ସ ଫି ବିଷୟରେ ପଚାରିଥିଲେ। ତ କୋର୍ସ ଫିଟା ଆପଣମାନେ CUG ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଅଲରେଡ଼ି ସେ ଜାଗାରେ ଆପଣମାନଙ୍କର PDF ଛଡ଼ା ହେଇଯାଇଛି କି କେଉଁ କାଟାଗୋରୀ ପାଇଁ କେତେ ରହୁଛି। ବଟ୍ ଆମ ଟାଇମ୍ରେ କୋର୍ସ ଫି ପାଖାପାଖି 22,000, 24,000, 22-23 ପାଖାପାଖି ଥିଲା ପର୍ ସେମିଷ୍ଟାର। କିନ୍ତୁ ଏ ବର୍ଷ ବଢ଼ିଛି କୋର୍ସ ଫି। ମୁଁ ଦେଖୁଥିଲି ତ ଜେନେରାଲ୍ ପାଇଁକା 27,000 ପାଖାପାଖି ଥିଲା ଫାର୍ଷ୍ଟ ସେମିଷ୍ଟାର ଫି। ତ ସେଇ ହିସାବରେ ମେ ବି ଏଥର ଟିକେ ଇନକ୍ରିଜ୍ କରିଛି। ତ ସେଇଟା ଆପଣ ୱେବସାଇଟ୍ରୁ ଯାଇ ଚେକ୍ କରିପାରିବେ। ଯାହା ବି କିଛି ମେନ୍ ମେନ୍ ଇନଫର୍ମେସନ୍ ଥିବ, ସେ ସବୁ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଆଣ୍ଡ ଯେତିକି ହେଲ୍ପ ମୁଁ ଭାବିଲି କରିପାରିବି ବୋଲି, ତ ସେଇଟା ମୁଁ ଏ ଭିଡ଼ିଓରେ କରିଦେଇଛି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତା'ର ରିପ୍ଲାଏ ଦେଇଦେବି। ଆଜି ପାଇଁ ଏତିକି। Thanks for watching my videos, and ଯଦି ଆପଣମାନେ କିଛି ଇନଫର୍ମେସନ୍ ପାଇକରି ଆପଣମାନଙ୍କର ହେଲ୍ପ ହେଲା, ତାହେଲେ ମୁଁ ଖୁସି ହେବି କି ମୋ ଭିଡ଼ିଓ କାହା ପାଇଁ କିଛି ସାହାଯ୍ୟ କରିପାରିଲା। ତ ଏତିକି। ହଁ, ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ତାହେଲେ ବି ମୁଁ ଟିକେ ଖୁସି ହେଇଯିବି। ତ ଏତିକି। Thanks for watching my videos. Tata.